ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ରାବଣ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିନିକା ଦୁର୍ଗାପୂଜା କମିଟି ତରଫରୁ ରାବଣ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିନିକାର ସମସ୍ତ ୱାର୍ଡରୁ ଶତାଧିକ ବାଇକ୍ ରାଲି କରି ଗ୍ରାମର ଗୋପାଳ ପଣ୍ଡାଙ୍କୁ ରାବଣ ଭୂମିକାରେ ଅଭିନୟ କରିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପସଭାପତି ସୁଧାଂଶୁ ଶେଖର ଦାସ, ଈଶ୍ୱର ମହାରଣା, ଦିଲ୍ଲୀପ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ବଧୂ ହତ୍ୟା ଅଭିଯୋଗରେ ଶ୍ୱଶୁର ଅଟକ। ଶାଶୁଘରକୁ ଆସିବାର 9 ମାସ ବିତିନି ପ୍ରେମ ବିବାହ କରିଥିବା ଜଣେ ନବବଧୂଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ପଣସୁଧା ଗ୍ରାମରେ। ସେହି ଗ୍ରାମର ଗଫୁର ବେଗଙ୍କ ଝିଅ ସିରିନ୍ ଫିରଦୋସ ମାହାଙ୍ଗା ଥାନା ଅକରପଡ଼ା ଗ୍ରାମର ମର୍ଜା ଇମ୍ରାନଙ୍କୁ ବିବାହ କରିଥିଲେ। ସ୍ୱାମୀ ସାଉଦିରେ ଚାକିରି କରୁଥିବା ବେଳେ ଅନ୍ୟପଟେ ଜମିଜମା ବିବାଦକୁ ନେଇ ଶାଶୁଘରେ ବୋହୂ ସିରିନ୍କୁ ନିର୍ଯାତନା ଦେଉଥିଲେ। ତେବେ ସକାଳୁ ବୋହୂ ସିରିନ୍ର ମୃତଦେହ ନିଜ ଶୋଇବା ଘରେ ଦେଖିବାକୁ ମିଳିଥିଲା। ପରେ ସିରିନ୍ଙ୍କ ବାପଘର ଲୋକେ ଏହା ହତ୍ୟାକାଣ୍ଡ ବୋଲି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଧବଳେଶ୍ୱର ଇନଷ୍ଟିଚ୍ୟୁଟ୍ ପଲିଟେକ୍ନିକ୍ରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ। କଟକ ଜିଲ୍ଲା ଅନ୍ତର୍ଗତ ଖୁଣ୍ଟୁଣି ରାଧାକିଶୋରପୁରଠାରେ ଥିବା ଧବଳେଶ୍ୱର ଇନଷ୍ଟିଚ୍ୟୁଟ୍ ପଲିଟେକ୍ନିକ୍ରେ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ଏହି ଇନଷ୍ଟିଚ୍ୟୁଟ୍ କ୍ୟାମ୍ପସରେ ଥିବା ଧବଳେଶ୍ୱର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟରର ସମସ୍ତ ବିଭାଗ ତରଫରୁ ପୂଜା କରାଯାଇଥିଲା। ଏହି ପୂଜାରେ ସମସ୍ତ ବିଭାଗର ଅଧ୍ୟାପକ ଅଧ୍ୟାପିକାଙ୍କ ସହ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ରଣମାଲ ଗ୍ରାମ ପଞ୍ଚାୟତ 157 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ ସେପ୍ଟେମ୍ବର 10 ତାରିଖ ଦିନ ସାମିଲ କରାଯାଇ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏନେଇ ରଣମାଲ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ନେଇ ଭୂମି ପୂଜନ ଓ ଭିତ୍ତିଭୂମି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରଣମାଲ କାର୍ଯ୍ୟନିର୍ବାହୀ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଖଣ୍ଡାସ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ସ୍କୁଲ ଛାତ୍ରୀ ଘରକୁ ଫେରୁଥିବା ସମୟରେ ମୃତ୍ୟୁବରଣ କରିଛି। ମୃତ ଛାତ୍ରୀ ଜଣକ ବାଲିଗୁଡ଼ା ଗ୍ରାମର ଉତ୍ତମ ବେହେରାଙ୍କ ଝିଅ ରୂପାଲି ବେହେରା। ସ୍କୁଲରୁ ଖେଳ ଛୁଟି ସାରି ଘରକୁ ଫେରୁଥିବା ସମୟରେ ଏକ 14 ଚକିଆ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ସେ ଛାତ୍ରୀ ଜଣକ ମୃତ୍ୟୁବରଣ କରିଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଖେଳିଯାଇଥିଲା। ଖୋର୍ଦ୍ଧାରୁ ବ୍ରାଉନ୍ ସୁଗର ଜବତ। ଖୋର୍ଦ୍ଧା ନୂଆ ମେଡିକାଲ ନିକଟରେ ଥିବା ପ୍ରକାଶ ନାୟକଙ୍କୁ ଆଦର୍ଶ ଥାନା ଏସ୍ଡିପିଓ ଓ ଆଇଆଇସି ଉମାଶଙ୍କର ଗିରି ଗିରଫ କରିଛନ୍ତି। ଅଭିଯୁକ୍ତ ପାଖରୁ 16.600 ବ୍ରାଉନ୍ ସୁଗର, ନଗଦ 30,200 ଟଙ୍କା ଓ ଏକ ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ତେବେ ପୂର୍ବରୁ ପ୍ରକାଶ ନାମରେ ବିଭିନ୍ନ ଥାନାରେ ବହୁ ଅଭିଯୋଗ ରହିଥିବା ଜଣାପଡ଼ିଛି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।